ରାଜ୍ୟର ସର୍ବପୁରାତନ ମୁନିସିପାଲିଟି କେନ୍ଦ୍ରାପଡ଼ା ସହରର ବାସ୍ତବ ଚିତ୍ର। ଏହି ମୁନିସିପାଲିଟି ଅନ୍ତର୍ଗତ 21 ନମ୍ବର ୱାର୍ଡରେ ବସବାସ କରୁଥିବା ଶତାଧିକ ଦଳିତ ପରିବାର ଦୀର୍ଘ 50 ବର୍ଷ ହେବ ଅବହେଳିତ। ଏହି ୱାର୍ଡକୁ ସତେ ଯେମିତି ବିକାଶ ଛୁଇଁ ନାହିଁ। ଏହି ବସ୍ତିରେ ବସବାସ କରୁଥିବା ଗରିବ ଲୋକମାନେ କେନ୍ଦ୍ରାପଡ଼ା ସହରର ମୂଲ ମଜୁରିଆ କରିଥାନ୍ତି। ପ୍ରତିଥର ନିର୍ବାଚନ ପରେ ନିର୍ବାଚନ ଆସେ, ନେତାମାନେ ଏହି ୱାର୍ଡକୁ ଭୋଟ ଭିକ୍ଷା ପାଇଁ ଆସିଥାନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ଅର୍ଥ ଓ ମଦ ମାଂସର ଆସର ଜମାଇ ଭୋଟ ହାତେଇଥାନ୍ତି। ବର୍ତ୍ତମାନ ପୌର ନିର୍ବାଚନ ପ୍ରଚାର ଚାଲୁଥିବା ବେଳେ ଶାସକ ଓ ବିରୋଧୀ ଦଳର ପ୍ରାର୍ଥୀ ନେତା ଓ ପ୍ରାର୍ଥୀମାନେ ଏହି ୱାର୍ଡ ବୁଲି ବିକାଶର ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଏହି ୱାର୍ଡର ଜନତା ଜାଣି ସାରିଲେଣି ଯେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେବେ ଆଉ କାହା କଥାରେ ପ୍ରଲୋଭିତ ହେବେ ନାହିଁ ବୋଲି ଚରମ ବାଣୀ ଶୁଣାଇଛନ୍ତି। ବିକାଶ ନାହିଁ ତ ଭୋଟ ନାହିଁ ବୋଲି ନିଜର ଜିଦ୍ରୁ ଅଟଳ ୱାର୍ଡ ବାସିନ୍ଦା।
ମାଟି ପରିଚୟ ଦେଲ।
ଆଜ୍ଞା, ମୁଁ 21 ନମ୍ବର ୱାର୍ଡ଼ରୁ କହୁଛି, ଟୁନି ସରେନ। ଆଜ୍ଞା, ମୁଁ ମୋ ଦୁଃଖ କହୁଛି, ଆମ ଗାଁ ବସ୍ତି ବିଷୟ ମୁଁ କହୁଛି ଯେ ଆମ ସୁବିଧା ସବୁ ମିଳିଛି, ଲାଇନ୍ ପାଣି ମିଳିଛି, ହେଲେ ଲାଟ୍ରିନ୍ ସୁବିଧା ନାହିଁ। ଆଉ ଘର ଅଛି, ମାନେ ପାଉତି କାଟିକିନି ରହୁଛୁ, ଆଉ ଆମକୁ ପଟା ଏପର୍ଯ୍ୟନ୍ତ ଦେଇନାହାନ୍ତି ସରକାର। ଆମେ ନବୀନ ସରକାରକୁ କହୁଛୁ ଯେ ଆମେ ବହୁତ ଥର ଆମେ ରାଲି ଯାଇକିନି ଏ ଯୋଉ କଲେକ୍ଟର ଅଫିସ ପାଖରେ ଆମେ ରାଲି କଲୁ ଯେ ଆମକୁ ମିଳୁ ପଟା ଖଣ୍ଡେ, ଆମକୁ ମିଳୁ, ଭଲ ଟିକେ ଘର କରିକିନି ରହୁ। ଆଉ ଆମର ପିଲା ପଢୁଛନ୍ତି, ପିଲା ସବୁ +3 +2 ସବୁ ପଢିକିନି ପଢାପଢି ସରିକି ଘରେ ବସିଛନ୍ତି, ବେକାର ଛୁଆ ବାଗିଆ ବୁଲୁଛନ୍ତି, ଆଉ କିଛି କରୁନାହାନ୍ତି। ଚାକିରି ଖଣ୍ଡେ ମିଳିବା ପାଇଁ ପଟା ଦରକାର, ପଟା ସରକାର ଦେଇନାହାନ୍ତି, ପଟା ଖଣ୍ଡେ ବି ଦେଇନାହାନ୍ତି। ପଟା ଦେଲେ ଆମର ପିଲା ସରକାର ଚାକିରି ଖଣ୍ଡେ ଦେଇପାରିବ। ପଟା ଥିଲେ ସିନା ଆମର ପିଲା ଚାକିରି ପାଇବେ।
ସରକାର କହୁଛନ୍ତି ସବୁ ଦେଇଛନ୍ତି।
ସରକାର କହୁଛନ୍ତି ସବୁ ଦେଇଛନ୍ତି, ହେଲେ ଆମର 21 ନମ୍ବର ୱାର୍ଡରେ ମ୍ୟୁନିସିପାଲିଟି ଏରିଆ ଯୋଉ ଆମର କଜଳା, ଏଇଠି କିଛି ଦେଇନାହାନ୍ତି ସରକାର। ଦେଇଛନ୍ତି ଆମର ଚଳିବା ପାଇଁ ଦେଇଛନ୍ତି, ଆମର ଭବିଷ୍ୟତରେ ପିଲାମାନ ଚଳିବା ପାଇଁ ସେଇଟା ଦେଇନାହାନ୍ତି।
ଘର ଅଛି ନା ନାହିଁ?
ଘର ଅଛି ଆଜ୍ଞା, ଛପର ଘର ଅଛି, ଚାଳ ଘର।
କୋଠା ଘର ନାହିଁ?
କୋଠା ଘର ନାହିଁ।
ସରକାରଙ୍କୁ କଣ କହିବେ?
ସରକାର ତରଫରୁ କଣ କହିବି ଆଉ, ଆମ ଦୁଃଖ ଶୁଣୁ। ଆଉ ଆମେ ଯେ କହୁଛୁ, ଆମ କହିବା କଥା, ଆମ ଦୁଃଖ ବି ଶୁଣୁ, ଆଉ ସରକାରଙ୍କୁ ବି ଆମେ ଚିହ୍ନିବୁ।
ମା, ନା କଣ?
ଆଜ୍ଞା, ଦୁଲାର ଦାସ।
କେତେ ନମ୍ବର ୱାର୍ଡ?
ଆମର 21 ନମ୍ବର।
କଣ ସମସ୍ୟା ଅଛି? ଭଙ୍ଗା ଘରେ ରହିଛନ୍ତି?
ଭଙ୍ଗା ଘରେ ଏଇଠି ପଟା ପାଉତି କହିଲେ ପଟା ପାଉତି ଦବୁନୁ, ଠାକୁର ଜାଗା ଏଇଠି, ଏଇଠାରୁ ଏଇଠି ଉଠେଇ ଦବୁ ଆଉ ଅନ୍ୟ ଜାଗାରେ ଦବୁ। ଅନ୍ୟ ଜାଗାରେ ଆହୁରି ଏଇଠି କମ୍ପ୍ଲେନ୍ କଲେ ନା ଏଇଠି ଆମେ ଏଇଠି ଜନ୍ମ ହେଇଛୁ, ଆମେ ଏଇଠି ହିଁ ରହିବୁ। ଆଉ ଆମେ ସବୁ ସଂସ୍ଥା କରୁଛୁ ଏଇଠି, କାମ ଧନ୍ଦା ଆମକୁ ଭଲ ସୁବିଧା ମିଳୁଛି। ଠାକୁର ବାଲା କହିଲେ ନା ଏଇଠି ହବନି ବୋଲିକି ତାପରେ ଆମକୁ ମନା କଲେ।
ସରକାର ପଟା ଦେଇନି?
ପଟା ଦେଇନାହାନ୍ତି, ପଟା ଦେଇନାହାନ୍ତି, ଖାଲି ପ୍ରମାଣ ପତ୍ର କଣ ଖାଲି ଦେଇଛନ୍ତି ସେତିକି। ଆଉ ଖାଲି ଏଇନା ଆସୁଛନ୍ତି।
ଏବେ ପୌର ନିର୍ବାଚନ ଆସୁଛି, କେମିତି କଣ ଭୋଟ ଦେବେ ନା ନାହିଁ?
ହଁ, ଭୋଟ ଦିଆ ହବ ତ, ଆଉ ନଦେଲେ ଆଉ କେମିତି ଆମେ କଣ ମନା କରୁଛୁ ଆମେ ଭୋଟ ଦବୁନୁ ବୋଲିକି? ଆମେ ନିହାତି ଏଇ ନବୀନ ପଟ୍ଟନାୟକ ଆମକୁ ଆଳୁ ଦଉଛି, ହେଇ ଏତିକି, ଆଉ କିଛି ନାହିଁ, ସେଇ ସେତିକି। ଆଉ ଆମର ଘର ଦୁଆର ସେଇ କଥା ଦେଖିଲେ ସିନା ଜାଣିବେ।
21 ନମ୍ବର ୱାର୍ଡର କୌଣସି ପରିବାରଙ୍କୁ ଏଯାଏଁ ମିଳିନାହିଁ ଆବାସ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନର ପାଇଖାନା ଗୃହ। ବର୍ଷାଦିନେ ସାମାନ୍ୟ ବର୍ଷାରେ ଘରେ ପଶିଯାଏ ପାଣି। ସହରରେ ଡ୍ରେନ୍ର ସୁବିଧା ନଥିବା ବେଳେ ଅଳିଆ ଆବର୍ଜନା ମିଶ୍ରିତ ବର୍ଷା ପାଣି ଏହି ବସ୍ତିରେ ପଶି 370 ପରିବାରଙ୍କୁ ନାକେଦମ କରି ପକାଏ। ବସ୍ତିରେ ପିଇବା ପାଣି ସମେତ ଶିକ୍ଷାର ଅବ୍ୟବସ୍ଥାକୁ ନେଇ ବସ୍ତିର ମହିଳାମାନେ ବାରମ୍ବାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଧାୟକ ଶଶିଭୂଷଣ ବେହେରାଙ୍କୁ ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ, ଅଭିଯୋଗ କରିଛନ୍ତି ୱାର୍ଡ ବାସିନ୍ଦା।
ଜ୍ୟୋତ୍ସ୍ନା କିସ୍କୁ।
କଣ ହେଇଛି ସମସ୍ୟା? ଘର ଦ୍ୱାର ନାହିଁ ଆପଣଙ୍କ ଜମି?
ଘର ଦ୍ୱାର ତ ନାହିଁ ଜମା ତ, ଏଠି ଜାଗା ପଟା ବି ମିଳୁନି, ଘର କଣ କରିକି ଦେବେ? ଜାଗା ଥିଲେ ସିନା ଘର କରିକି ଦେବେ। କହିଲେ ଠାକୁର ଜାଗା, ଠାକୁର ଜାଗା ବୋଲି କିଛି ମିଳୁନି ଆମକୁ।
ଏବେ ପୌର
ରେସନଟା ମିଳୁଛି, ଆଉ ନହେଲେ କଣଟା ମିଳୁଛି? ଭୋଟ ଖଣ୍ଡେ ନେଇ ଯାଉଛନ୍ତି, ରେସନ ଟିକେ ଦେଇ ଦଉଛନ୍ତି, ସେତିକି।
ପୌର ନିର୍ବାଚନ ଆସୁଛି, ଏବେ କଣ କରିବେ?
କଣ କରିବୁ? ସେ ତ ଭୋଟ ଦେଇକି ଭୋଟ ନେଇକି ପଳେଇ ଯିବେ, ଆଉ କଣ କରିବୁ? ଆମେ ତ କିଛି କରିପାରୁନୁ ନା।
ନବୀନ ପଟ୍ଟନାୟକ କହୁଛନ୍ତି ସବୁ ବିକାଶ ହେଇଛି, ସବୁ କୌଣସି ଲୋକ କଚ୍ଚା ଘରେ ରହିବେନି, ପକ୍କା ଘରେ ରହିବେ।
କାହିଁ ଏପର୍ଯ୍ୟନ୍ତ କିଛି ହେଇନି। ଆଗରୁ ବି ସେଇ ଭଳିଆ କହିଥିଲେ, ଆଗରୁ ବି ବହୁତ ଥର କୁହାହେଇଛି ଯେ ହଁ ପକ୍କା ଘର ହେଇଯିବ ବୋଲି, କାହିଁ ଏପର୍ଯ୍ୟନ୍ତ ଆମର କିଛି ହେଇନି।
ଏଥର ଭୋଟ ଆସିଛି, ଭୋଟ ଦେବେ ନା ନାହିଁ?
ଭୋଟ ତ ଦବୁ ନା ନିହାତି, ଆଉ କଣ କରିବୁ? ଭୋଟ ତ ଦେଇକି ତ ହେଇ ହଇରାଣ ହଉଛୁ, ଭୋଟ ନଦେଲେ ବି ହଇରାଣ ହବୁ।
କଣ?
ବାସନ୍ତ ଦାସ।
କେତେ ନମ୍ବର ୱାର୍ଡ?
ଆମର 21 ନମ୍ବର।
କ'ଣ ସମସ୍ୟା ରହିଛି?
ଆମର ଆଜ୍ଞା ବର୍ଷା ଦିନ ହେଲେ ମାନେ ଘର ଦୁଆର ବୁଡ଼ି ଯାଉଛି, ଯିବା ଆସିବା ରାସ୍ତା ନାହିଁ, ବହୁତ ହଇରାଣ ହଉଛୁ ଆମେ। ଛୋଟ ଛୁଆଙ୍କୁ ଧରିକି ଥଣ୍ଡା ଫଣ୍ଡାରେ ପଡ଼ିକି ରହୁଛୁ ଘର ଭିତରେ ଆଜ୍ଞା। ଆଉ ଯେତେବେଳେ ସବୁ ପାଣି ହେଇଯାଉଛି, ଆମେ ଜଣେ ଘର ଜାଗା କିଣିଛନ୍ତି, ସେମାନେ ପାଚେରୀ ଉଠେଇଛନ୍ତି ଘର କରିବେ ବୋଲି, ସେ ବଡ଼ ଲୋକିଆ। ଆମେ ସେପଟରୁ ବୁଲିକି ପାଚେରୀ ଚଢ଼ିକି ପିଲା ଛୁଆ ଆସିକି ଏପଟେ ବୁଲିକି ଯିବୁ ଘର ଭିତରକୁ।
ଘର ଅଛି ନା ନାହିଁ?
ଏଇଠି କ'ଣ ଆମ ଘର ଏଇଟା।
କଚ୍ଚା ଘର କଣ?
ମାନେ ଚାଳ ଘର।
ସରକାର ଦେଇନାହାନ୍ତି?
ନା, ଘର ବି ମିଳିନାହିଁ। ଆଉ ମାନେ ପାଣି ମିଣି ସୁବିଧା ପାଇଁ ରୋଡ ବୋଡ କିଛି କରିନାହାନ୍ତି। ପାଣି ଫେରେ ପାଇପ୍ ଅଛି ଯଦି ପାଣି।
ଏବେ ପୌର ନିର୍ବାଚନ ଅଛି, ଭୋଟ ଦେବେ ନା ନାହିଁ?
ହଁ ଆଜ୍ଞା, ଭୋଟ ଦେବୁ।
କାହାକୁ ଦେବେ?
ଦବୁ, ଯିଏ ଆମ ବଡ଼ ଲୋକ ଅଛନ୍ତି, ଯିଏ ସେ ଦେବେ ଯାହାକୁ ଆମେ ତାଙ୍କୁ ଦେବୁ। ଯିଏ ଆମର ଭଲ ମନ୍ଦ ପାଇଁ ସୁବିଧା ମାନେ ଅସୁବିଧା ସବୁ ଦେଖିବେ, ସେମିତି ତାକୁ ଦେବୁ ନା। ଆଉ ଖାଲି ଦେଇ ଦେଇକି ଯାଉଥିବୁ, ଆମର କିଛି କରିବେନି, ସେମାନେ ବଢିଯିବେ, ଉପରକୁ ବଢିଯିବେ ସବୁ।
ମା, ନା କ'ଣ?
ମୋ ନାଁ ହେଉଛି କାପରା ମୁର୍ମୁ, ଆମର 21 ନମ୍ବର ୱାର୍ଡ।
କ'ଣ ସମସ୍ୟା ସବୁ ରହିଛି?
ସମସ୍ୟା ଆଉ ଏମିତି ଅବସ୍ଥାରେ ପଡ଼ିକି ରହିଛୁ। ଆଉ ଆମ ବାପ ମା ସବୁ ଛୋଟବେଳେ ଆଣିଥିଲେ, କାମ ଧନ୍ଦା କରି ପେଟ ପୋଷି ଖାଉଥିଲୁ। ତାପରେ ଆମ ବାପ ମା ଅମଳ ଗଲାଣି, ଆମ ଅମଳ ଯିବାକୁ ବାହାରିଲାଣି। ଏମିତି ପର ଜାଗାରେ ପଡ଼ି ପଡ଼ି ବଜାର ଘାଟର ପିଲାମାନେ କାମ କରିକି ଆଣିକି ଖାଉଛୁ। ଚାଉଳ ଗଣ୍ଡାଇ ଦେଉଛି ସରକାର, ଏମିତି ମାସକୁ 5 କିଲୋ ଚାଉଳ ଦଉଛି, ଆଉ ମାସ ମୁଣ୍ଡ ପିଛା, ଆଉ ସେଇଥିରେ ଚଳୁଛୁ। ଆଉ
ପୌର ନିର୍ବାଚନ ଆସୁଛି, ଭୋଟ ଦେବେ ନା ନାହିଁ?
ଭୋଟ ଦବୁ ଯେ ଆମେ ତୀର କରୁଛୁ, ଆମ ପାଇଁ ଯିଏ ଭଲ ମନ୍ଦ କରିବ ଆମେ ତାକୁ ଦେବୁ। ଆମ ପଟା ମିଳୁ, ଆମ ଘର ମିଳୁ, ଆମେ ସେଇଆକୁ ହିଁ ଦବୁ।
ସରକାର ତ କହୁଛନ୍ତି ସବୁ ଯୋଜନା କରିଛନ୍ତି।
ସରକାର ବି କହୁଛି, ଆମେ ବି ଟିଭି ଭିଡିଓରେ ଦେଖୁଛୁ, ହେଲେ କାହିଁ ଆମ ସମସ୍ତଙ୍କୁ ଦିଆଯାଉଛି? ଆମକୁ ତ କହୁଛି ତମର ତ ଜାଗା ନାହିଁ ଏକରେ, କଣ ଜାଗା ଘର ଦିଆହବ? ଜାଗା ତ ଆମର ମୂଳରୁ ନାହିଁ, ଆମେ ଆଣିବୁ କୋଉଠୁ? ତମେ ଦବ ଘର ଆମକୁ କୋଉଠୁ? ଏଇଠି ଏଇ ବାପା ଆମର ଟିକେ ଏଇ କଥା ହଉଛି।
ସରକାରଙ୍କୁ କ'ଣ କହିବେ?
ସରକାରକୁ ଆଉ କଣ, ସରକାର ତ କହୁଛି ଦିଆହବ, ଆଉ କୋଉ ଦିନ ଦିଆହବ? ଆସିକି ଆମ ବାପା ମା ଯାଇକିରି ଆମେ ଯିବାକୁ ବାହାରିଲୁଣି, ଆଉ କୋଉ ଦିନ ଦବ?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।